ଆଜିଠୁ ପୁଣି ଗଡ଼ିଲା ମୋ ବସ୍। 8ଟି ରୁଟ୍ରେ ଚଳାଚଳ କରୁଛି ନନ୍ ଏସି ମୋ ବସ୍। ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ମୋ ବସ୍ ଚଳାଚଳ କରିବ। ଭୁବନେଶ୍ୱର, ଖୋର୍ଦ୍ଧା, କଟକ, ପିପିଲିର 8ଟି ରୁଟ୍ରେ ଏହି ବସ୍ ଚଳାଚଳ କରିବାକୁ ଅନୁମତି ମିଳିଛି। ଏହି 8ଟି ରୁଟ୍ ହେଉଛି 11, 16, 18, 20, 23, 25, 27 ଏବଂ 33। ତେବେ ଶନିବାର ଏବଂ ରବିବାର ଦିନ ସପ୍ତାହାନ୍ତ ସଟ୍ଡାଉନ୍ ସମୟରେ ବସ୍ ଚଳାଚଳ କରିବନି। ଏନେଇ ମୋ ବସ୍ ପରିଚାଳନା ସଂସ୍ଥା କ୍ରୁଡ୍ ପକ୍ଷରୁ ଏହି ସୂଚନା ଦିଆଯାଇଛି। ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାସହ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସଂକ୍ରମିତଙ୍କର ସଂଖ୍ୟା ଦ୍ରୁତ ଗତିରେ ବଢ଼ି ବଢ଼ି ଚାଲିଛି। ଆଜିଠୁ ପୁଣି ଗଡ଼ିଲା ମୋ ବସ୍। 8ଟି ରୁଟ୍ରେ ଚଳାଚଳ କରୁଛି ନନ୍ ଏସି ମୋ ବସ୍। ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ମୋ ବସ୍ ଚଳାଚଳ କରିବ। ଭୁବନେଶ୍ୱର, ଖୋର୍ଦ୍ଧା, କଟକ, ପିପିଲିର 8ଟି ରୁଟ୍ରେ ଏହି ବସ୍ ଚଳାଚଳ କରିବାକୁ ଯାହା ଅନୁମତି ମିଳିଛି। ଏହି 8ଟି ରୁଟ୍ ହେଉଛି 11, 16, 18, 20, 23, 25, 27 ଏବଂ 33। ତେବେ ଶନିବାର ଏବଂ ରବିବାର ଦିନ ସପ୍ତାହାନ୍ତ ସଟ୍ଡାଉନ୍ ରହୁଛି, ତେଣୁ ଏହି ସମୟରେ ବସ୍ ଚଳାଚଳ କରିବ ନାହିଁ। ଏନେଇ ମୋ ବସ୍ ପରିଚାଳନା ସଂସ୍ଥା କ୍ରୁଡ୍ ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୁତି ରହିଛନ୍ତି। ଦୁତି, ବର୍ତ୍ତମାନ ଆପଣ କେଉଁଠି ରହିଛନ୍ତି ଏବଂ ଲୋକମାନଙ୍କ ପାଇଁ ମଧ୍ୟ ଇଏ ଗୋଟେ ସୁବିଧା, କାରଣ ବନ୍ଦ ରହିଥିଲା ମୋ ବସ୍ ସେବା, କିନ୍ତୁ ଆଜିଠାରୁ ପୁଣି ଆରମ୍ଭ ହୋଇଯାଇଛି।
ଦେଖନ୍ତୁ ପ୍ରିୟଙ୍କା, ଆଜିଠୁ ପୁଣି ମୋ ବସ୍ ସେବା ଆରମ୍ଭ ହୋଇଛି, ଯାହାକି ସହର ଭିତରେ ଏପଟେ ସେପଟେ ଯିବା ଆସିବା କରୁଥିବା କିମ୍ବା ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯିବା ଆସିବା କରୁଥିବା ପାସେଞ୍ଜରଙ୍କ ମାନଙ୍କ ପାଇଁ ଗୋଟେ ଶୁଭ ଖବର। କାରଣ ଆମେ ଜାଣିଛନ୍ତି ୟା ପୂର୍ବରୁ କେମିତି ଲକଡାଉନ ପାଇଁ ବହୁତ ଦିନ ଧରିକି ବନ୍ଦ ଥିଲା, କିନ୍ତୁ ଆଜି ଚାଲିଛି। ମୋ ସହଯୋଗୀ ପବିତ୍ରଙ୍କୁ କହିବି ସେ ଦେଖାଇବେ। ଆମେ ମାଷ୍ଟର କ୍ୟାଣ୍ଟିନ୍ ବସ୍ ଷ୍ଟପ୍ରେ ଅଛୁ ଏବଂ ଏଇଠି ପ୍ରାୟ ସବୁ ବସ୍ ଆସିକି ଏଇଠି ହଲ୍ଟ କରେ, କିଛି ସମୟ ରହିବା ପରେ ପୁଣି ଆଉଥରେ ଯାଏ। ଏବଂ ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଯଦି କୌଣସି ପାସେଞ୍ଜର ଓହ୍ଲାଉଛନ୍ତି, ସେ କଟକ ଯିବାକୁ ଚାହୁଁଛନ୍ତି ତ ନିଶ୍ଚିନ୍ତ ଭାବେ ଯାଇପାରିବେ, କାରଣ ସେ ବସ୍ ମଧ୍ୟ ଚାଲିଛି। ଯଦି ଖୋର୍ଦ୍ଧା ଯିବାକୁ ଚାହିଁବେ ତାହେଲେ ମଧ୍ୟ ଯାଇପାରିବେ। ରୁଟ୍ ନମ୍ବର 10ରେ ଯେଉଁ ବସ୍ ଚାଲିଛି ଏୟାରପୋର୍ଟରୁ CDA Cuttack ପର୍ଯ୍ୟନ୍ତ ଯାଇପାରିବ ଭାୟା AG square Patia ଦେଇକି, ଏବଂ ରୁଟ୍ ନମ୍ବର 11 ନନ୍ଦନ ବିହାରରୁ ଆରମ୍ଭ ଲିଙ୍ଗିପୁର ପର୍ଯ୍ୟନ୍ତ ଯାଇପାରିବ ଭାୟା ମାଷ୍ଟର କ୍ୟାଣ୍ଟିନ୍, ବାଣୀବିହାର, କଳ୍ପନା ଛକ ଦେଇକି। ସେଭଳି ମାଷ୍ଟର କ୍ୟାଣ୍ଟିନ୍ରୁ ଯଦି ଏଇଠୁ ବାହାରିବ ରୁଟ୍ ନମ୍ବର 16ରେ ଜଣେ, ତାହେଲେ CDA Cuttack ପର୍ଯ୍ୟନ୍ତ ଯାଇପାରିବ ଭାୟା ରସୁଲଗଡ଼ ଏବଂ ବାଣୀବିହାର ଦେଇକି ବାଦାମବାଡ଼ି ପର୍ଯ୍ୟନ୍ତ ସେ ଯାଇପାରିବେ। ସେଭଳି ରୁଟ୍ ନମ୍ବର 20 ଯଦି ଆମେ ଦେଖିବା ତାହେଲେ ମାଷ୍ଟର କ୍ୟାଣ୍ଟିନ୍ରୁ ଖୋର୍ଦ୍ଧା MBS ପର୍ଯ୍ୟନ୍ତ ଯାଇପାରିବ ଭାୟା ବାଣୀବିହାର ଏବଂ ବରମୁଣ୍ଡା ପର୍ଯ୍ୟନ୍ତ। ତ ଏ ସମଗ୍ର ରୁଟ୍ରେ ବର୍ତ୍ତମାନ ବସ୍ ସେବା ଆରମ୍ଭ ହୋଇସାରିଛି ଏବଂ ବିଶେଷ କରିକି ଯେଉଁ ପାସେଞ୍ଜର ମାନେ ଅଛନ୍ତି ସେମାନଙ୍କ ପାଇଁ ଟିକେ ସହଜ ଏଇଥିପାଇଁ, କାରଣ ଭଡ଼ା ସେମାନଙ୍କୁ ଯେତିକି ଦେବାକୁ ପଡ଼ିବ ସେତିକି। ଆଉ ଗୋଟେ କଥା ହେଉଛି କି ସାନିଟାଇଜ କେମିତି କରାଯାଉଛି, ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ଏବଂ ସେ ଗୁରୁତ୍ୱପୂର୍ଣ୍ଣ ଦିଗକୁ ମଧ୍ୟ କ୍ରୁଟ୍ ବିଲକୁଲ ବି ହେଳା କରୁନାହିଁ।
ନିହାତି।
ବସ୍ ଆସିକି ଏଇଠି ରହିଲା ପରେ ସାଙ୍ଗେ ସାଙ୍ଗେ ତାକୁ ସାନିଟାଇଜ କରାଯାଉଛି ଏବଂ ଯେଉଁ ପାସେଞ୍ଜର ମାନେ ଉଠୁଛନ୍ତି ସେମାନଙ୍କୁ ଏତିକି କୁହାଯାଉଛି କି ଯଥାସମ୍ଭବ ଆପଣ ଭଡ଼ା ବାବଦରେ ଟଙ୍କା ଦିଅନ୍ତୁ ନାହିଁ। କଣ୍ଡକ୍ଟରଙ୍କ ପାଖରେ ଗୋଟେ ସ୍କାନ୍ ଅଛି, ସେ ମାନେ QR ସ୍କାନ୍ରେ ସେମାନେ ସ୍କାନ୍ କରିକି ପଇସା ଦେବାକୁ କୁହାଯାଇଛି ଏବଂ କଣ୍ଡକ୍ଟର ମାନଙ୍କୁ କୁହାଯାଇଛି କି ସାମାଜିକ ଦୂରତା ରକ୍ଷା କରିବେ, ଗୋଟିଏ ସିଟ୍ରେ କେବଳ ଜଣେ ହିଁ ବସିପାରିବେ, ଯେମିତି ପୂର୍ବରୁ ନିୟମ ଥିଲା ସେ ନିୟମକୁ ମଧ୍ୟ ରଖାଯାଇଛି। ଏବଂ ଗୋଟିଏ ରାଉଣ୍ଡ ବସ୍ ଆସିକି ଏଠି ପହଞ୍ଚି ସାରିଲା ପରେ ସାଙ୍ଗେ ସାଙ୍ଗେ ତାକୁ ମଧ୍ୟ ସାନିଟାଇଜ କରାଯାଉଛି। ୟା ପୂର୍ବରୁ ଆମେ ଦେଖିଥିଲେ କି ଯେତେବେଳେ ସଟଡାଉନ ପୂର୍ବରୁ ଅନେକ କ୍ଷତି ସହିଥିଲା କ୍ରୁଟ୍, ତା ସହିତ କିଛି ପ୍ରାଇଭେଟ ବସ୍ ମଧ୍ୟ କ୍ଷତି ସହିଥିଲା, OSRTC ମଧ୍ୟ କ୍ଷତି ସହିଥିଲା, ସେଇଥିପାଇଁ ସମସ୍ତେ ବସ୍ ସେବାକୁ ବହୁତ କମାଇ ଦେଇଥିଲେ। ଏବେ ଯେତିକି ବସ୍ ଚାଲିଛି 40ରୁ ଉର୍ଦ୍ଧ୍ୱ ବସ୍ ଚାଲିଛି ଏବଂ ପାସେଞ୍ଜରଙ୍କ ରେସ୍ପନ୍ସ ଭଲ ମିଳିଲେ ଇଏ ମଧ୍ୟ ଆହୁରି ବସ୍ ସଂଖ୍ୟା ବଢ଼ିବ। ଆମେ ଜାଣିଛନ୍ତି ୟା ପୂର୍ବରୁ ପିପିଲିକୁ ମଧ୍ୟ ବସ୍ ଚାଲିବା ଆରମ୍ଭ ହୋଇଛି। ତ ଇଏ ମାଷ୍ଟର କ୍ୟାଣ୍ଟିନର ଚିତ୍ର ଆପଣ ଦେଖିପାରୁଥିବେ, ଏଠି ବେଶୀ କ୍ରାଉଡ୍ ବି ନାହିଁ, କାରଣ କିଛି କିଛି ଅଟୋ ମଧ୍ୟ ଚାଲିଛି। ତା ସହିତ ରାତି 9ଟା ପର୍ଯ୍ୟନ୍ତ ଯେହେତୁ ଖୋଲା ଅଛି, ବର୍ତ୍ତମାନ ଯଦି ବାହାର କଟକ ହଉ କିମ୍ବା ଖୋର୍ଦ୍ଧା ହଉ ଲୋକମାନେ ଆସିକି ଏଇଠି କୌଣସି ଅଫିସକୁ ଯିବେ ଏବଂ ଅଫିସରୁ ପୁଣି ଘରକୁ ଫେରିବେ ତ ନିଶ୍ଚିନ୍ତ ତାଙ୍କ ପାଇଁ ସହଜ, କାରଣ ଲକଡାଉନର ସମୟ ମଧ୍ୟ ରାତି 9ଟା ପର୍ଯ୍ୟନ୍ତ ଅବଧି ବଢ଼େଇ ଦିଆଯାଇଛି, ଏଇ ସୁବିଧା ଟିକେ ମଧ୍ୟ ରହିଛି। ତେଣୁ ବର୍ତ୍ତମାନ ମୋ ବସ୍ ଗୋଟେ ପ୍ରକାର ପାସେଞ୍ଜରଙ୍କ ପାଇଁ ଗୋଟେ ସୁବିଧା ଆଣିଦେଇଛି ଯେ ସେମାନେ ଅତି ସହଜରେ ଏବଂ କୌଣସି ପ୍ରାଇଭେଟ ଡ୍ରାଇଭର ହଉ, ଅଟୋ ହଉ କିମ୍ବା ଓଲା ଉବେର ହଉ, ସେମାନେ କେମିତି ହଇରାଣ ନ କରିବେ ସେ ବ୍ୟବସ୍ଥା କ୍ରୁଟ୍ ପକ୍ଷରୁ ପୁରା କରାଯାଇଛି।
ନିହାତି ଭାବେ ଦ୍ୱିତୀୟ, ଆପଣ ଯେଭଳି ଭାବେ ମଧ୍ୟ ତଥ୍ୟ ଦେଉଛନ୍ତି, କିନ୍ତୁ ଗୋଟେ କଥା ଜାଣିବାକୁ ଚାହିଁବୁ, ଲୋକମାନେ ବା ଯେଉଁ ଯାତ୍ରୀମାନେ ଚଢୁଛନ୍ତି ସେମାନଙ୍କର ଆପଣ ସଚେତନତା କିଭଳି ଦେଖୁଛନ୍ତି? ଯେଭଳି କି କଥା କୁହନ୍ତୁ, ମାସ୍କ ପିନ୍ଧିବା କଥା କୁହନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା କୁହନ୍ତୁ, ତାକୁ ଆପଣ କିଭଳି ଦେଖୁଛନ୍ତି? କାରଣ ସେଲ୍ଫ ମନିଟରିଂ ବର୍ତ୍ତମାନ ସମୟରେ ନିହାତି ଆବଶ୍ୟକ ହେଉଛି।
ଦେଖନ୍ତୁ, ରାଜ୍ୟ ସରକାର ସେ କଥାକୁ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି ଏବଂ ଆମେ ଜାଣିଛନ୍ତି ଯେଉଁ ପାସେଞ୍ଜର ଏଠିକି ଚଢ଼ିବେ ସେମାନେ ମାସ୍କ ନିଶ୍ଚିନ୍ତ ଭାବରେ ପିନ୍ଧିଥିବେ। ଯଦି ମାସ୍କ ପିନ୍ଧି ନାହାନ୍ତି ତାହେଲେ ତାଙ୍କୁ ଗାଡ଼ି ଉପରକୁ ଚଢ଼େଇବେ ନାହିଁ। ଇଏ ହେଉଛି ପ୍ରଥମ ନିୟମ। ଦ୍ୱିତୀୟ କଥା, ଯଦି ଆପଣ କାଶିଲେ କିମ୍ବା ଛିଙ୍କିଲେ ତାହେଲେ ଆପଣ ମୁହଁରେ ରୁମାଲ ଦେବେ, ଏଇ ନିୟମ ମଧ୍ୟ ରହିଛି। ଯଦି ନହେବ, ଯଦି କୌଣସି କିଏ ମାସ୍କ ପିନ୍ଧି ନାହାନ୍ତି ତାହେଲେ ଏଠି ମଧ୍ୟ ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ବିଏମସିରେ ବୁଲୁଛନ୍ତି ଏବଂ ସାଙ୍ଗେ ସାଙ୍ଗେ 1000 ଟଙ୍କା ଫାଇନ୍ ଲଗାଇଦେବେ ସେମାନେ, ଏବଂ ଦ୍ୱିତୀୟ ଦଫାରେ ଦେଖିଲେ ପୁଣି 1000 ଟଙ୍କା ଫାଇନ୍। ତେଣୁକରି ମୁଁ ପଚାରିକି ବୁଝୁଥିଲି କିଛି ପାସେଞ୍ଜର ଯେଉଁମାନେ ଅଛନ୍ତି ଏବଂ ଦେଖିବା ପାଇଁ ଚାହିଁବି ଯେଉଁମାନେ ବସିଛନ୍ତି ପ୍ରାୟ ସଚେତନ ଏବଂ ସମସ୍ତେ ମାସ୍କ ପିନ୍ଧିଛନ୍ତି। ଯଦି ଯେଉଁମାନେ ପିନ୍ଧି ନାହାନ୍ତି, ଏବେ ତ ବେଶୀ ଭିଡ଼ ନାହିଁ, ତାହେଲେ ଏଠି ବିଏମସିର ଯେଉଁ ଏନଫୋର୍ସମେଣ୍ଟ ଟିମ୍ ଅଛି ସେମାନେ ମଧ୍ୟ ଏଠି ବୁଲୁଛନ୍ତି, ସେମାନେ ମଧ୍ୟ ଫାଇନ୍ କରିବେ। ତ ଏ ମାନେ କଡ଼ା ନିୟମ ପୁରା ସମସ୍ତଙ୍କୁ ଦିଆଯାଇଛି ଏବଂ ସାମାଜିକ ଦୂରତ୍ୱ 6 ଫୁଟ ପରସ୍ପରଠୁ ସେମାନେ ରକ୍ଷା କରିବେ। ବସ୍ ଭିତରେ ସେମିତି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ସେଥିପାଇଁ କ୍ରୁଟ୍ ପକ୍ଷରୁ ସର୍ବାଧିକ ଗୁରୁତ୍ୱ ବି ଦିଆଯାଇଛି। ଏବଂ ଜଣେ ପାସେଞ୍ଜରଙ୍କୁ ମୁଖ୍ୟତଃ ତିନିଟି ଜିନିଷ ମାନିବାକୁ ପଡ଼ିବ ଜଣେ ନାଗରିକ ହିସାବରେ, ପାସେଞ୍ଜର ହିସାବରେ: ମୁହଁରେ ମାସ୍କ ପିନ୍ଧିବେ, ସାମାଜିକ ଦୂରତା ରକ୍ଷା କରିବେ ଏବଂ ଯଥାସମ୍ଭବ ମାନେ ପବ୍ଲିକ ଗ୍ୟାଦରିଂକୁ ସେମାନେ ମଧ୍ୟ ଆଭଏଡ୍ କରିବେ। ଯଦି ବି ଦୁଇ ଜଣ ସେମାନେ ସାଙ୍ଗ ହେଇକି ଆସୁଛନ୍ତି କୌଣସି ଗନ୍ତବ୍ୟସ୍ଥଳକୁ ଯିବା ପାଇଁ, ସେମାନେ ବି ସାମାଜିକ ଦୂରତ୍ୱ ରକ୍ଷା କରିବେ, ଏ ନିୟମ ମଧ୍ୟ ରହିଛି।
ନିହାତି ଭାବେ ଦ୍ୟୁତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦ୍ୟୁତି ରହିଥିଲେ ସିଧାସଳଖ ଆମକୁ ଅଧିକ ସୂଚନା ଦେଉଥିଲେ, ଯେଭଳି ଭାବେ ଦୃଶ୍ୟ ମଧ୍ୟ ଦେଖାଉଥିଲେ ଯେ ବସ୍ ଚଳାଚଳ ବା ମୋ ବସ୍ ସେବା ଚଳାଚଳ ଆରମ୍ଭ ହୋଇଯାଇଛି। ତେଣୁ ଲୋକମାନେ ମଧ୍ୟ ସୁରକ୍ଷିତ ଭାବେ କିଭଳି ଯାଇପାରିବେ ବସ୍ରେ ସେଥିପ୍ରତି ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। ନିଜେ ନିଜେ ମାନେ ମଧ୍ୟ ଲୋକମାନେ ସଚେତନ ମଧ୍ୟ ହେଉଛନ୍ତି, ମାସ୍କ ପିନ୍ଧିବା କଥା କୁହନ୍ତୁ ବା ସାମାଜିକ ଦୂରତା ଯଦି ବଜାୟ ରଖିବା ତାକୁ ମଧ୍ୟ ଅଧିକ ଧ୍ୟାନ ଦିଆଯାଇଛି।